ଆରେ, ଏମାନେ କିଏ? ତତେ କଣ ଗାଡ଼ିରେ ଅପେକ୍ଷା କରିବା ପାଇଁ କହିଦେଇଗଲେ? ଗଙ୍ଗା, ମୁଁ ବା ତତେ କଣ ପଚାରୁଛି, ତତେ ଶୁଭୁନି?
କିଏ ତୁ?
କଣ ହେଲା? କିଏ ମୁଁ? ଏ, କୁଆଡ଼େ ଯାଉଛୁ ଶୀଘ୍ର? ମୁଁ ସେମାନଙ୍କୁ ଚିହ୍ନିକି ଜାଣିନି, ଅଜଣା ଅଜଣା ଲୋକ ସାଙ୍ଗରେ କୁଆଡ଼େ ଯାଉଛୁ?
ଚିହ୍ନା ଲୋକ ଗୁଡ଼ାକ ଅଚିହ୍ନା ହେଇଗଲେ ତୋରେ। ଅଚିହ୍ନା ଲୋକକୁ ଆପଣାର କଲେ କ୍ଷତି କଣ?
ମାରି ଦେବ ତୋତେ। ତୁ ଏମାନଙ୍କୁ ଚିହ୍ନିନୁ କି ଜାଣିନୁ? ଏମାନେ ଉପରକୁ ଯାହା ଦେଖାଯାନ୍ତି, ଭିତରକୁ ସେୟା ନୁହେଁ ଲୋ।
ଜାନୁଡ଼ି କହୁଛି ଛୁଞ୍ଚିକୁ, ତୋ ଦେହରେ ଗୋଟିଏ କଣା। ଏ କାହିଁକି ମୋ ଆଖି ସାମ୍ନାରୁ ଚାଲି ଯାଉନୁ ତୁ? ମତେ ମୋ ବାଟରେ ଯିବାକୁ ଦେ।
ଆଲୋ, ମରିଯିବୁ ଲୋ ତୁ।
ମୁଁ ବଞ୍ଚିଛି କି? ମଣିଷ ତ ଥରେ ମରେ, ମୁଁ ତ ପ୍ରତି ମୁହୂର୍ତ୍ତରେ ମରୁଛି। କେହି ଜଣେ ଠିକ କହିଥିଲା, ଥରେ ମରିବାର ଅଛି ତ ଜହର ପିଅ, ଆଉ ବାରମ୍ବାର ମରିବାର ଅଛି ତ ପ୍ରେମ କର। କଣ କରିବା ଶୀଘ୍ର କହ।
4-5 ଦିନ ତତେ ମୁଁ ଦେଖିନି।
ଦେଖିବା ଲୋକ ତ ପାଖରେ ଅଛି।
ତତେ ଦେଖିବାକୁ ତ ଘରକୁ ଚାରି ପାଞ୍ଚ ଥର ଗଲିଣି, ହେଲେ ତ ଦେଖା ପାଉନି। ପାଖ ପଡ଼ିଶା ବି କିଛି କହିପାରୁନାହାନ୍ତି। ହେଲେ ମାଣ୍ଡ ପକେଇ କହିଲେ ତୁ ଷ୍ଟେସନରେ ବସିଛୁ। ଏ ଗଙ୍ଗା, ଏ ତୁ ମୋ ଉପରେ ରାଗୁଛୁ କାହିଁ କହିଲୁ? 15 ବର୍ଷ ତଳେ ଯେତେବେଳେ ଗାଁରୁ ସହରକୁ ଆସିଥିଲି, ତୁ ହିଁ ମୋର ଏକା ଆପଣାର ଥିଲୁ।
ଏବେ ତୁ ଆପଣଠାରୁ ଆପଣାର ଲୋକଟେ ପାଇଗଲୁ ନା?
ଗଙ୍ଗା, କଣ ଏମିତି
କାହିଁକି ଚାଲି ଯାଉନୁ ତୁ? ମତେ ଟିକେ ଏକୁଟିଆ ରହିବାକୁ ଦେ। ପ୍ଲିଜ, ଏଠୁ ଚାଲିଯା।
ଗଙ୍ଗା, ତୋ ସହିତ ମୋର କିଛି କଥା ଅଛି ଲୋ ଗଙ୍ଗା, ଯୋଉ କଥାଟା ତୋ ଛଡ଼ା ମୁଁ କାହାକୁ କହିପାରିବିନି।
ମୁଁ ଜାଣିଛି, ମୁଁ ଜାଣିଛି ତୁ ମତେ କଣ କହିବୁ। ତୁ କହିବୁ, ଗଙ୍ଗା, ମୋ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦରୀ, ସେ ବହୁତ ପାଠ ପଢିଛି, ମତେ ନା ସେ ଦେବତାକୁ ବି ପୂଜା କରେ, ଆଉ ହନିମୁନରେ ନା ଆମେ ଦି ଜଣ ଆମେରିକା ଯିବୁ, ସେ ପୁଣି ଉଡ଼ାଜାହାଜରେ। ଆଉ ଶେଷରେ କହିବୁ, ଗଙ୍ଗା, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।
ହଉଛ କଣ ହେଇଛି? ପାଟିରେ କଣ ପୁରେଇଛ କି? କଣ ପୁରେଇଛ ପାଟିରେ? ଆଁ କଲ, କଣ ପୁରେଇଛ? ଆଁ କଲ, କଣ ପୁରେଇଛ? କଣ ମୁଁ କିଛି ବୁଝିପାରୁନି। କଣ ପାଟିରେ ପୁରେଇଛ? ଖଇନି ଫଇନି ପୁରେଇଛ କି? ଗୁଟୁକା ପୁରେଇଛ କି? କଣ ପୁରେଇଛ? କଣ ପାଟିରେ କଣ ପୁରେଇଛ?
କିଛି
କିଛି ନାହିଁ, କିଛି ନାହିଁ। କଣ କହୁଛ? ଲୁଚେଇଛ? କିଛି ନାହିଁ କଣ କହୁଛ?
ନାଇଁ,
କିଛି ନାହିଁ କଣ କହୁଛ? ଦେଖିଲ, ଦେଖିଲ, ହାତ ଦେଖେଇଲ, ହାତ ଦେଖେଇଲ, ହାତ ଦେଖେଇଲ। ଆର ହାତ ଦେଖେଇଲ। ଦେଖା ଦି ହାତ ଦେଖେଇଲ।
ଦି ହାତ।
ହଁ।
ଏଇ।
ଏଇ କଣ କହୁଛ?
ତମେ ବୁଝିଲ, ଏଣିକି ମତେ ସବୁବେଳେ ସନ୍ଦେହ କଲଣି, ଆଉ ସବୁବେଳେ କଣ ଲୁଚେଇକି ମୁଁ ଖାଇ ଦଉଛି, କଣ ଲୁଚେଇ ଦଉଛି, କଣ ପାଇଁ ସନ୍ଦେହ କରୁଛ?
କଣ ଲୁଚେଇଛ? ଦେଖେଇଲ, ହାତ ଦେଖେଇଲ।
କହିବି ପରା କିଛି ଲୁଚେଇନି। ସବୁବେଳେ ମତେ ସନ୍ଦେହ କଲଣି, କଣ ପାଇଁ ମତେ ସନ୍ଦେହ ତମେ ମତେ ସନ୍ଦେହ କାହିଁ କରୁଛ?
କଣ କହୁଛ? ମତେ କହୁଛ? ଆଁ?
ଆଁ? କଣ ହେଇଛି ତମର?
ଲୁଚେଇଛ ନାଇଁ, କଣ କହୁଛ?
ତମେ ବଦଳି ଗଲ ନା କଣ? କଣ କହୁଛ? କଥା ଟିକେ ଶୁଣ।
ରୁଟି ତରକାରୀ। ତାମାନେ ଏତେ ରାତି ହେଲାଣି, ତମେ ଏପର୍ଯ୍ୟନ୍ତ ଖାଇନ, ଉପବାସରେ ଅଛ?
ଓ ଆସ୍ତେ କୁହ, ବୋଉ ଶୁଣିଲେ ଖରାପ।
କାଇଁ ଖରାପ ଭାବିବ? ଏତେ ରାତି ହେଲାଣି, ସିଏ ତମକୁ ଏଯାଏ ଖାଇବାକୁ ଦେଇନି, ତମେ ଉପବାସରେ ଅଛ?
କିଏ କହିଲା ଦେଇନି? ଦେଇଥିଲା, ମୁଁ କାହିଁ ଉପାସ ରହିବି?
ତାହେଲେ ଏମିତି ଲୁଚେଇ ଲୁଚେଇ ଖାଇବାର ମାନେ କଣ?
ଆଜି ଆମ ଜଗା ଖାସି ମାଂସ ଆଣିଥିଲା, ମୁଁ ରୋଷେଇ କରିଥିଲି, ତରକାରୀଟା ଏକଦମ ଝାକାସିଆ ହେଇଥିଲା। ବହୁତ ଦିନରେ ଦିନେ ଦେଇଥିଲା, ଖାଇଥିଲି, ହେଲେ ଲୋଭ ସମ୍ଭାଳି ହେଲାନି, ଲୁଚେଇ ରଖିଥିଲି ସେଇଆକୁ।
ଆସି ବୁଢୀ ହେଲଣି, ତମର।
ଟୋକରେ ପ୍ରକୃତି ଏଯାଏ ଗଲାନି।
ମଲା, ମୁଁ କଣ କରିବି ଯେ ସେ ପୁରୁଣା ପରିବାର ଛାଡ଼ି ଦଉଛି। ତା ଛଡା ଖାସି ମାଂସ ଦେଖିଲେ ମୋର ତ ପୁରା
ଗୀତା, ତମର ମନେ ଅଛି, ଆମର ନୂଆ ନୂଆ ବାହାଘର ହେଇଥାଏ, ମାସେ କି 2 ମାସ ଯାଇଥାଏ, ରଜ ସଂକ୍ରାନ୍ତି ପଡ଼ିଲା। ବାପା କଣ କଲେ, ତାଳ ପତ୍ରରେ ପୁରେଇ ଖାସି ମାଂସ ନେଇକି ଆସିଲେ। ରୋଷେଇ ରୋଷେଇ ହେଲା, ଆମେ ସମସ୍ତେ ଖାଇଲେ। ତମେ କହିଲ କଣ ନା ମୁଁ ଖାସି ମାଂସ ଖାଏନି। ଆମେ ସମସ୍ତେ ଯାଇ ଚୁପଚାପ ଶୋଇପଡ଼ିଲୁ। ରାତି ଠିକ 12ଟା ହବ, ରୋଷେଇ ଘର ଭିତରେ କଣ ଗୋଟେ ଠଣଠଣ ଶବ୍ଦ ହେଲା। ବୋଉ ଭାବିଲା ବୋଧେ ବିଲେଇ ବସିଛି। ଆଉ ବୋଉ ଟର୍ଚ ନେଇ ଆସି ଦେଖିଲା ବେଳକୁ ବିଲେଇ ବଦଳରେ ନୂଆ ବୋଉଟା ଲୁଚେଇ ଲୁଚେଇ ସେ ଖାସି ମାଂସ ଖାଉଛି।
ସେ କଥା ଆଜି ଯାଏ ମନେ ରଖିଛ? ଆଉ ଗୋଟେ କଥା ଜାଣିନ?
କୋଉ କଥା?
ସେଦିନ ତମ ସାନ ଭଉଣୀ ଆଉ ମୁଁ ରୋଷେଇ କଲାବେଳେ ଦି ଗିନା ଲୁଚେଇକି ଖାଇଥିଲୁ। ଆଚ୍ଛା କହିଲ, ଆଜି ଖାସି ମାଂସ ତରକାରୀଟା ମୁଁ କେମିତି ରାନ୍ଧିଥିଲି?
ନାଇଁ, ତମେ ମାନେ ଭାରି ବଢିଆ ହେଇଥିବ।
ବଢିଆ ହେଇଥିବ ମାନେ ତମେ କଣ ଖାଇଲ କି?
ହେଇଥିବ।
ମଲା, କଣ ତମେ ଏମିତି କହୁଛ?
କେମିତି କହିବି? ମୁଁ କଣ ତମ ଭଳିଆ ଆଜି ରୋଷେଇ ଘର ଭିତରେ ବସି ଲୁଚି ଲୁଚି ଖାଇବି? ମୁଁ ପରା ଶ୍ୱଶୁରଟା, ଏ ଘରର ମୁରବୀ। ଏ ମିତା, କହିଲ, ଟିକେ ପୂର୍ବରୁ ତମେ ଯାହା କହିଲ ସେ କଥା କଣ ସତ?
କୋଉ କଥା?
ବୋହୂ କଣ ତମକୁ ଗିନାରେ ଗିନାରେ ମାଂସ ତରକାରୀ ଖାଇବାକୁ ଦେଇଥିଲା?
ହଁ।
ଆରେ, ଏ କଥା କଣ ସତ?
ହଁ, ଦେଇଥିଲା, ଭୁଲ ଗିନାରେ।
ଦେଖ, ଯାହା କହିବ ସତ କହିବ, ମିଛ କହିବନି। ଏ ମିତା।
କାଲି ସକାଳେ ହେଲା।
ମିତା, ତମକୁ ମୋ ରାଣ। ତମେ କଣ ବୋହୂ ସଂସାର ନେଇ ଖୁସିରେ ଅଛ?
ଆଜି ତମର କଣ ହେଇଛି? କଣ ଏମିତି କଣ ଗପି ଯାଉଛ? ତମକୁ କଣ ମୁଁ ଦୁଃଖରେ ରହିଲା ଭଳି ଦେଖାଯାଉଛି? ମୁଁ ତ ଏଠି ବହୁତ ଖୁସିରେ ଅଛି, ବହୁତ ଖୁସି। ହେଲେ ତମେ କଣ ଖୁସିରେ ନାହଁ?
ଅଛି, ବହୁତ ଖୁସିରେ ଅଛି ମୁଁ। ପୁଅ ମୋର, ବୋହୂ ମୋର, ପାଠୋଇ ବୋହୂ, କୋଠା ଘର, ତଳେ ମାର୍ବଲ ଚଟାଣ, ଉପରେ ଫୁଲର ବଗିଚା, ଘର ସାମ୍ନାରେ ଚାରି ଚକିଆ ଥୁଆ ହେଇଛି। ମୁଁ ଏତେ ଖୁସି ଅଛି, ଏ ଦୁନିଆରେ କୌଣସି ବାପ ଏମିତି ଖୁସିରେ ନଥିବ।
ମୋ ଦେହ ଛୁଇଁ କହିଲ, ତମେ ଏଠି ବହୁତ ଖୁସିରେ ଅଛ। ତମେ ମତେ ମିଥ୍ୟା କହୁଛ। ମୁଁ କଣ ଜାଣିନି ତମେ ଏଠି କେତେ ଖୁସିରେ ଅଛ, କେତେ ଭଲରେ ଅଛ? କେହି ନ ଦେଖିଲେ ବି ତମେ ଛାତ ଉପରେ ସେଇ ଗୋଟିଏ କୋଣରେ ବସି କାନ୍ଦୁଥିବାର ପୁରା ମୁଁ ନିଜେ ଦେଖିଛି।
ଆଉ ତମେ କେତେବେଳେ କୋଉଠି କାନ୍ଦୁଛ ମୁଁ କଣ ଜାଣିନି? ଏ ମିତା, ଗାଧୁଆ ଘରେ ବସି ମୁହଁରେ ପାଣି ଛାଟିଦେଲେ ଲୁହ ସିନା ଧୋଇଯାଏ, ହେଲେ ନାରୀ ପଡ଼ିବା ଆଖିର ରଙ୍ଗ କଣ ବଦଳିଯାଏ?
ଏଇ ପୁଅ ଜନ୍ମ କରିଥିଲି କଣ ଏଇଥିପାଇଁ? ବୁଢା ବୁଢୀ କାଳେ ପଛରେ ରହିବା ପାଇଁ, ସିଂହରେ ରହିବା ପାଇଁ, ଆଉ ରାତି ସାରା ମଶା ଗୋଡ଼େଇ ଗୋଡ଼େଇ ରାତି ଅନିଦ୍ରା ରହିବା ପାଇଁ?
ଦେଖ, ମୁଁ ପରା ଅଛି, ମୁଁ ମରିଯାଇନି। ହେଲେ ରୋଜଗାର କରି ମୁଁ ସିନା ତମକୁ ମୁଠାଏ ଖାଇବାକୁ ଦେଇପାରିବି, ହେଲେ ମୋ ଭାତ ଥାଳିକୁ ଅଖା ଦେଇପାରିବି, ଦେହ ଖରାପରେ ଡାକ୍ତରଖାନା ସିନା ନେଇପାରିବି କି ଆଉ ଦେଇପାରିବି? ତମ ଦେହ ଖରାପ ହେଲେ ମୁଁ ଅଛି, ମୋ ଦେହ ଖରାପ ହେଲେ ତମେ ଅଛ, ବାସ୍।
ଏଇ ମତେ ଲାଗୁଛି ପୁଅ ବୋହୂ ସୁଖ ବୋଧେ ଆମ ଭାଗ୍ୟରେ ନାହିଁ। ତାହେଲେ ଆମେ ଆମ ଗାଁକୁ ଚାଲିଯିବା। ସେଇ ଭଙ୍ଗା ଘରକୁ ତମେ କାଦୁଅ ଛାଟିଦେବ ଆଉ ମୁଁ ଗୋବରରେ ଲିପିଦେବି। ଚାକିରିଆ ବାଡ଼ିର ତାଳ ବାରଣ୍ଡାରେ କାଟି ବାଟି ଆମ ଘର ଉପରେ ପକେଇଦବା। ଆମେ ଆମ ଗାଁରେ ରହିବା।
କି କଥା କହୁଛ ତମେ? ଆରେ, ଗାଁକୁ ଫେରିଗଲେ ଲୋକମାନେ ମତେ ପଚାରିବେ, ଏ ସନା ପକେଇ ତମେ କାହିଁ ସହରରୁ ଫେରି ଆସିଲ? ମୁଁ କଣ ସେତେବେଳେ କହିବି, ବୋଉ ଆମକୁ ଖାଇବାକୁ ଦେଲାନି, ଦୂର ଦୂର ମାର ମାର କଲା, ଏମିତି ହେଲା, ମୋ ଜଗାର ସମ୍ବନ୍ଧ ରହିବନି?
ଜଗିଥାଅ ତମ ପୁଅକୁ। ପୁଅର ମାନ ସମ୍ମାନ ଜଗି ଏଇଠି ପଡ଼ି ରୁହ। ମୁଁ ରହିବିନି। ମତେ ସେଇ ଭଙ୍ଗା ଘରେ ପଡ଼ି ପଡ଼ି ମରିବି। ମୁଁ ଏ ଘରୁ ଆଜି ଚାଲିଯିବି, ଚାଲିଯିବି।
ମୁଁ ଜାଣିଛି ପରା, ଏ ଆମ୍ବୁଲ ମାଠିଆ ଯୋଉଠି ବୁଢୀ ଗଡ଼ି ଗଡ଼ି ଯାଏ ସେଇଠି। ତୋର ସବୁବେଳେ ସେଇ ଗୋଟାଏ କଥା, ଘରକୁ ଯିବି, ଘରକୁ ଯିବି। କିଲୋ ବୋଉ, ଏଇଟା ପରା ଆମ ଜଗା ଭାଇର ଘର। କୋଉ ବଡ ଘରେ ରହୁଛେ ଯେ ପଳେଇବା?
ତୁ କାହିଁକି ସେ କଥା ବୁଝିବୁ? ତୋ ପାଇଁ ତ ତୋ ଜଗା ଭାଇ ବଡ଼।
ବଡ ମାନେ ସିଏ ରାମ ଆଉ ମୁଁ ତା ଲକ୍ଷ୍ମଣ। ଏ ତାପରି ଭାଇ ସାରା ଜଗତରେ ନାହିଁ ବା।
ତୁ ରହ, ତୋ ଭାଇ ପାଖରେ ରହ, ହେଲେ ଆମେ।
ବୁଢା ବୁଢୀଟା ଏଠି ଭୋକ ଉପବାସ ରହିପାରିବନି।
ବୁଝିଲି, ତମକୁ ଏଠି ଖାଇବା ପସନ୍ଦ ହଉନି। ବାପା, ଏଇଟା ବା ସହର, ତୁଣ୍ଡ ନ ଖୋଲିଲେ ଅଧା ପେଟ, ନହେଲେ ଉପାସ।
ବାବୁଜି, ଏତେ ଦିନ ହେଲାଣି ରହୁଛୁ, ଆପଣ ଜାଣିପାରୁନାହାନ୍ତି ଆମେ କଣ ଖାଉ, କେତେବେଳେ ଖାଉ, କୋଉ ପରିମାଣରେ ଖାଉ। ଏଇ କଥା କଣ ଜଗା ତ କହିନି? ବୁଢା ବୁଢୀଟା ଶୀତରେ ଥରୁଛୁ, ଦି ଖଣ୍ଡ ଚାଦର ଦରକାର, ଏ କଥା କଣ ତାକୁ କହିନି?
ଏ ନ କହୁ, ମୁଁ ପରା ଅଛି। ଜଗା ଭାଇ କଣ ଏକୁଟିଆ ତୋ ପୁଅ? ମୁଁ ବି ତୋ ପୁଅ। ତୁ ମତେ ପାଠ ପଢେଇଛୁ, ମଣିଷ କରେଇଛୁ। ମୁଁ କହୁଛି, ଆଜିଠାରୁ ତମ ଦି ଜଣଙ୍କର ଆଉ କିଛି ବି ଅସୁବିଧା ହବନି, କାହିଁକି ନା ମୋର ଚାକିରି ହେଇଯାଇଛି।
ତୋର ଚାକିରି ହେଇଯାଇଛି। ହେ ଠାକୁରେ, ତମକୁ ଶତ ଶତ ଦଣ୍ଡବତ ଠାକୁରେ, ତମକୁ ଶତ ଶତ।
ମାସକୁ 10,000 ଦରମା ଲୋ ବୋଉ। ଦେଖୁନ, ଆଡଭାନ୍ସ ଟଙ୍କା ଆଣି ମୁଁ ତମ ଦି ଜଣଙ୍କ ପାଇଁ କଣ ଆଣିଛି। ଦେଖ।
ତୁ ଆମ ପାଇଁ କଣ ଆଣିଛୁ?
ହଁ, ଏଠି ଯୋଉ ଶୀତ, ମୋ ପାଖେ ବା ଘୋଡେଇ ହବାକୁ କିଛି ନାହିଁ। ବାପା ଗାମୁଛା ପାରି ତଳେ ଶୋଉଛନ୍ତି, ତୁ କାନି ପାରି ଶୋଉଛୁ। ଏଇସବୁ ଦେଖି ମତେ ଭାରି କଷ୍ଟ ଲାଗିଲା। ସେଇଥିଲାଗି ଏ ଶାଲଟା ମୁଁ ତମ ଦି ଜଣଙ୍କ ପାଇଁ ଆଣିଛି, ଗୋଟେ ତୋର ଆଉ ଗୋଟେ ବାପାଙ୍କର।
ମୋ